କଷ୍ଟ ଲାଗୁଛି ଯେ ଗୋଟେ ଗୀତ ସାମାନ୍ୟ ମାନେ 50 ସେକେଣ୍ଡର ଗୋଟେ ଭିଡ଼ିଓ ପାଇକି ଅନୁଭବ ମହାନ୍ତିକୁ ନେବା ଅପେକ୍ଷା ଆଉ ଗୋଟେ ଫାଇଟିଂ ସିନ୍ରେ ଆଟଲିଷ୍ଟ ତାଙ୍କୁ ନେଇଥିଲେ ବହୁତ ଭଲ ହେଇଥାନ୍ତା। ଅନୁଭବ ମହାନ୍ତିଙ୍କ ପାଇଁକି ହିଁ ଫିଲ୍ମ ଚାଲୁଛି। ଟିକେ ଦେଖନ୍ତୁ, ଗୋଟେ ସାମାନ୍ୟ କେତେ ସେକେଣ୍ଡର ଭିଡ଼ିଓର ଟିକେ ଝଲକ ଦେଖିବା ପାଇଁକି ତାଙ୍କର ଏତେ ସାରା ଭିଡ଼ ହେଉଛି। ଦେଖନ୍ତୁ, କଥା ହେଉଛି ଏବେ ତ ଆପଣ ଜାଣିଥିବେ ଅଲିଉଡ଼ର ମାନେ ଦୁଇ ଜଣ ସିଂହ କହିବାକୁ ଗଲେ ହେଉଛି ଅରିନ୍ଦମ ଭାଇ, ଅନୁଭବ ଭାଇ। ତ ଦୁଇ ଜଣଙ୍କ ଭିତରେ କି ଭଲ ସମ୍ପର୍କ ଥିଲା, ତ କୌଣସି କାରଣରୁ ଏକାଠି ଆସିପାରୁନଥିଲେ। ଯେହେତୁ ରାମ ମୁଭିଜରେ କି ରତ୍ନା ଫିଲ୍ମସର ପ୍ରଡ୍ୟୁସର ହେଉଛନ୍ତି ନିଜେ ଅରିନ୍ଦମ ଭାଇ, ତେଣୁ ସେଇଥିପାଇଁ କି ସିଏ ଆଉ କାହାକୁ ଚୁଜ୍ ନ କରିକି ଅନୁଭବ ଭାଇଙ୍କୁ ଚୁଜ୍ କଲେ। ଆଉ ଅନୁଭବ ଭାଇ ବି ତାଙ୍କ କଥାକୁ ନ କାଟିକି ତାଙ୍କ ଫିଲ୍ମରେ କି ଗୋଟେ ଯେଉଁ ଅଛି ଗେଷ୍ଟ ଆପିୟରାନ୍ସ, ସେଥିରେ କି ବି ସେ ରହିଲେ। ବାକି ଏତିକି ଟିକେ କଷ୍ଟ ଲାଗୁଛି ଯେ ଗୋଟେ ଗୀତ ସାମାନ୍ୟ ମାନେ 50 ସେକେଣ୍ଡର ଗୋଟେ ଭିଡ଼ିଓ ପାଇକି ଅନୁଭବ ମହାନ୍ତିକୁ ନେବା ଅପେକ୍ଷା ଆଉ ଗୋଟେ ଫାଇଟିଂ ସିନ୍ରେ ଆଟଲିଷ୍ଟ ତାଙ୍କୁ ନେଇଥିଲେ ବହୁତ ଭଲ ହେଇଥାନ୍ତା। କାହିଁକିନା ସେଇଠି ତାଙ୍କର କିଛି ନାହିଁ, ଖାଲି ବାସ୍ ସେ ମାନେ ଗାଡ଼ିରେ ଏଣ୍ଟ୍ରି କରୁଛନ୍ତି, ସେତିକିରେ କି ଦେଖିଥିବେ ଆପଣ କେତେ ସାରା ଭିଡ଼, ଖାଲି ତାଙ୍କର ଗୋଟେ ଏଣ୍ଟ୍ରି ପାଇକି। ଯେମିତି ଆପଣଙ୍କର ହେଉଛି ମାନେ ପାଠାନ ମୁଭିଜରେ କି ହେଇଥିଲା, ଯେଉଁ ଶାହରୁଖ ଖାନ ମୁଭିଜରେ କି ଗେଷ୍ଟ ଆପିୟରାନ୍ସ ହେଇଥିଲା ସଲମାନ ଖାନଙ୍କର, ସେଇଟା ଫାଇଟ୍ ସିନ୍ରେ ଥିଲା। ତ ସଲମାନ ଖାନ ପାଇଁକି ତାଙ୍କର ମାନେ ଯେତେ ଗୁଡ଼ିଏ ସବୁ ଫ୍ୟାନ୍ସ ଥିଲେ ସବୁ ମିଶିକି, ଆପଣ ଦେଖିଥିବେ ନ୍ୟୁଜ୍ରେ ଦେଖିଥିବେ କେଉଁ ଟାଇପ୍ର ପ୍ରିମିୟର ଶୋରେ ଭିଡ଼ ଥିଲା। ଠିକ୍ ସେଇ ଟାଇପ୍ର କି ସେଇ ସଲମାନ ଖାନ ଲେବୁଲ୍ର କି ଓଡ଼ିଶାର ଲେବୁଲ୍ ହେଉଛି ଅନୁଭବ ମହାନ୍ତିଙ୍କର ସେଇ ଲେବୁଲ୍ ଅଛି, ଯେଉଁଥିପାଇଁ କି ଏତେ ସାରା ଭିଡ଼ ଥିଲା। ଆଉ ଯଦି ଅନୁଭବ ମହାନ୍ତି ଭାଇ ଯଦି ସେ ଫିଲ୍ମରେ କି ଏତିକି ଟିକେ ଯଦି 5 ସେକେଣ୍ଡର ଭିଡ଼ିଓ ବି ଥାନ୍ତା, ତାହେଲେ ତାଙ୍କ ଫ୍ୟାନ୍ସ ମାନେ ନିହାତି ଯାଇଥାନ୍ତେ। 50 ସେକେଣ୍ଡର ଭିଡ଼ିଓ ପାଇଁକି ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଆଉ ତା ସହିତ ଧନ୍ୟବାଦ ବି ଜଣେଇବି ଅରିନ୍ଦମ ଭାଇକୁ ଯେ ବହୁତ ସାରା ହିରୋ ଅଛନ୍ତି, ଆଉ କାହାକୁ ବି ସେ ଚୁଜ୍ କରିପାରିଥାନ୍ତେ, କ'ଣ ପାଇଁ କି ଅନୁଭବ ମହାନ୍ତି ଭାଇକୁ ସେ ଚୁଜ୍ କଲେ? କାହିଁକିନା ସେ ଜାଣିଛନ୍ତି ଯେ ମାର୍କେଟରେ କି ଅନୁଭବ ମହାନ୍ତି ଭାଇଙ୍କର କ୍ରେଜ୍ଟା କ'ଣ, ସେଇଥିପାଇଁ ସେ ଦିମାଗ ଖଟେଇକି ଏ ଜିନିଷଟା କଲେ। ନିଶ୍ଚିତ ଭାବରେ କି ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ କି ଆପଣ ଦେଖିଦିଅନ୍ତୁ, ଯେତିକି ବି ଷ୍ଟାର ଅଛନ୍ତି, ଯେତେ ଗୁଡ଼ିଏ ସବୁ ଷ୍ଟାର ଅଛନ୍ତି, ସମସ୍ତଙ୍କ ଉପରେ କି ହାଇ ଲେବୁଲର ଫ୍ୟାନ୍ସ ଫଲୋଇଂ ଯଦି ଦେଖିବେ ଆପଣ, ତାହେଲେ ଅନୁଭବ ମହାନ୍ତି ଭାଇଙ୍କର, ଅରିନ୍ଦମ ଭାଇଙ୍କର ବି ଅଛନ୍ତି। ତ ଭାଇ ଏଇଟା ହିଁ ଚିନ୍ତା କରିଥିବେ ଯେ ଯଦି ମୁଁ ଯଦି ସେ ଫିଲ୍ମରେ କି ଭାଇଙ୍କୁ ନେଉଛି, ତାହେଲେ ତାଙ୍କ ଫ୍ୟାନ୍ସ ମାନେ ବି ଆସିବେ, ଯେଉଁଥିପାଇଁ କି ତାଙ୍କ ଫିଲ୍ମସର କ୍ରେଜ୍ଟା ବଢ଼ିବ। ଆଉ ସେଥିପାଇଁ କି ସେ ଦିମାଗ ଲଗେଇକି କାମ କରିଛନ୍ତି। ଖାଲି ଦିମାଗ ନୁହେଁ, ଅନୁଭବ ଭାଇଙ୍କ ପ୍ରତି ସେତିକି ଭଲ ପାଇବା ବି ଅଛି। ମୁଁ ବି ଦେଖୁଛି ପୋଷ୍ଟ ଗୁଡ଼ାକରେ ଇଏରେ। ତ ଭାଇ ହୁଏତ କିଛି କହିପାରୁନାହାନ୍ତି ଭାଇ ପଣିଆକୁ ରଖିକି, କିନ୍ତୁ ମାନେ କେଉଁଠି ନା କେଉଁଠି ଭାଇଙ୍କ ମନରେ କି ଟିକେ ଦୁଃଖ ଥିବ ଯେ ଗୋଟେ ଫାଇଟ୍ ସିନ୍ ଆଟଲିଷ୍ଟ ଦେଇଥିଲେ ବହୁତ ଭଲ ହେଇଥାନ୍ତା। କାହିଁକି ନା ଯଦି ସିଏ ତାଙ୍କର ଗୋଟେ ଫୋନ୍ କଲେ କି ଗେଷ୍ଟ ଆପିୟରାନ୍ସ କହିକି ସେ ଆସିପାରୁଛନ୍ତି ତାଙ୍କ ଫିଲ୍ମରେ କି, ତାହେଲେ ସେ କାହିଁକି ଆଉ ତାଙ୍କ ପାଇଁକି ଗୋଟେ ସାମାନ୍ୟ ହେଉଛି ଫାଇଟ୍ ସିକ୍ୱେନ୍ସ ବି ରଖିପାରିଥାନ୍ତେ ସିଏ।
ଟାଇପ୍ ଅଫ୍ ତାଙ୍କର ଗୋଟେ ଚାଲାକି ଥିଲା କି ଭାଇଙ୍କୁ ନେଇଗଲେ?
ନା, ଚାଲାକି ତ ନୁହେଁ, ଦିମାଗ କହିପାରିବା। ଚାଲାକି ହେଲେ ସେ ଶବ୍ଦର ଅର୍ଥଟା ଭୁଲ ହେଇଯିବ। ତ ଦେଖନ୍ତୁ, ଜଣେ ପ୍ରଡ୍ୟୁସର ଯେତେବେଳେ ଗୋଟେ ଫିଲ୍ମରେ କି ପଇସା ଲଗାଉଛି, ମାନେ ସିଏ ଭାବିବ କି ଯେ ମୋ ଫିଲ୍ମଟା କେମିତି ଚାଲୁ, ସେଇଥିରୁ ଦୁଇ ପଇସା ମୁଁ ଇନକମ୍ କରେ। ଦେନ୍ ଫାଷ୍ଟ କଥା ହେଉଛି, ସିଏ ଫିଲ୍ମରେ କି ନିଜେ ହେଉଛନ୍ତି ପ୍ରଡ୍ୟୁସର, ମାନେ ତାଙ୍କ ପଇସା ଲାଗିଛି ସେଥିରେ କି। ଯଦି ସିଏ ଆଉ କେଉଁ ବ୍ୟାନରର ଯଦି ସେ ଫିଲ୍ମର ହିରୋ ହେଇଥାନ୍ତେ, ତାହେଲେ ହୁଏତ ସେ ଅନୁଭବ ଭାଇଙ୍କୁ କହିନଥାନ୍ତେ। କାହିଁକି ନା ସେଇଟା ହେଉଛି they are depend on producer, ସିଏ କାହାକୁ ଚୁଜ୍ କରିବ କି ଡାଇରେକ୍ଟର କାହାକୁ ଡାକିବେ, କ'ଣ କରିବେ। ଯେହେତୁ ପଇସାଟି ଅରିନ୍ଦମ ଭାଇ ଖର୍ଚ୍ଚ କରୁଛନ୍ତି, ତେଣୁ ସିଏ ଭାବିଲେ କି ଯେ ସେ ଜାଣିଛନ୍ତି ଯେ ଅନୁଭବ ମହାନ୍ତିଙ୍କର କ୍ରେଜ୍ଟା କ'ଣ। ସେଇ ଗୋଟିଏ ଝଲକ ଦେଖିବା ପାଇଁ ଲୋକ ଭିଡ଼ ଲଗାଉଛନ୍ତି। ଆଉ ଲୋକ ଏଇଥିପାଇଁ କି ଭିଡ଼ ଲଗାଉଛନ୍ତି, ଲୋକଙ୍କ ଡିମାଗରେ କି ଏଇଟା ହିଁ ଅଛି। ମୋ ମାଇଣ୍ଡରେ ବି ଥିଲା ଯେ ହଁ, ରାମରେ କି ଭାଇଙ୍କର ଗେଷ୍ଟ ଆପିୟରାନ୍ସ ଅଛି, ମାନେ ଆଟଲିଷ୍ଟ ଆଉ କିଛି ସିନ୍ ଥିବ। ତ ମାତ୍ର ମୁଁ ଆପଣ ଦେଖିଥିବେ ସେ ଭିଡ଼ିଓ, ମୁଁ ପୁରା 51 ସେକେଣ୍ଡର କି ସେ ଭିଡ଼ିଓଟା ଅଛି। 51 ସେକେଣ୍ଡରେ କି ଭାଇ ଆସିକି ବୁଲେଟ୍ରେ କି ଯାହା ମାନେ ଗୀତଟା ସୁଟ୍ କରିଛନ୍ତି।
ତା ଛଡ଼ା ଭାଇଙ୍କର ଆଉ କିଛି ବି ନାହିଁ। ତ ସେଇଥିରେ ଆପଣ ଦେଖନ୍ତୁ, ଗୋଟେ ଗୀତ ପାଇଁକି ଭାଇଙ୍କର ସେ ତାଙ୍କର ଟିକେ ଝଲକ ଦେଖିବା ପାଇଁ, ଏମିତି ତ ଭାଇ ଫ୍ୟାନ୍ସମାନଙ୍କ ସହିତ କେଉଁଠି ବି ଦେଖା କରିଦିଅନ୍ତି, କିନ୍ତୁ ଏମିତି ନର୍ମାଲି ଦେଖା କରିବା, ଫିଲ୍ମ ହଲ୍ରେ ଦେଖା କରିବା, କାହିଁକିନା ହଲ୍ ପାଖରେ କି ଜଣା ପଡ଼ିଯାଏ ଯେ ଗୋଟେ ସୁପରଷ୍ଟାରର ତାଙ୍କ ଫ୍ୟାନ୍ସମାନଙ୍କୁ ମାନେ କେତେ ସାରା ଭଲ ପାଇବା ଅଛି। ସେଇଠି ହଲ୍ ଭିତରେ ହିଁ ଜଣାପଡ଼େ, ହଲ୍ ବାହାରେ ହିଁ ଜଣାପଡ଼େ କିଏ ହେଉଛି ସୁପରଷ୍ଟାର, କିଏ ହେଉଛି ଖାଲି ହିରୋ, କିଏ ହେଉଛି ନାଇଁ। ଦେଖନ୍ତୁ, ସେଇଟା ତ ମାନେ ମୁଁ କହିପାରିବିନି। ମୁଁ ବାସ୍ ମୁଁ ଖାଲି ଏତିକି ଜାଣିଛି, କାଳିଶଙ୍କର ମୁଭିଜ୍ ମୁଁ ବି ଦେଖିଛି, ସାଙ୍ଗରେ ସେମାନେ ଥିଲେ। ସେ ମୁଭିଜ୍ ପରେ ବୋଧେ ଏଇ ମୁଭିଜ୍ଟା, ତାପରେ ଆଉ କିଛି ମୁଭିଜ୍ ଆସିନି ହୁଏତ ଦୁଇ ଜଣଙ୍କର। ତ ଯାହା ମେ ବି ମୁଁ ଦେଖିଲି, ହଠାତ୍ ଦେଖିକି ମୁଁ ସକ୍ ହେଲି। ତାପରେ ମୁଁ ଫ୍ୟାନ୍ ହିସାବରେ ଭାବିଲି, କହିଲେ ସିଏ ବି ଅରିନ୍ଦମ ଭାଇ ବି ଜଣେ ମାନେ ସୁପରଷ୍ଟାର, ସିଏ ବି କମ୍ ନୁହନ୍ତି, ବଡି ଫଡି ଅଛି ପୁରା ଅଲଗା ଟାଇପ୍ର। ତେଣୁ କାହିଁ କ'ଣ ପାଇଁ କି ବହୁତ ହିରୋ ଅଛନ୍ତି, ତ ସେ ଦିମାଗ ଲଗେଇକି ଜିନିଷଟା ସେ କରିଛନ୍ତି, ଯେଉଁଥିପାଇଁ କି ତାଙ୍କ ଫିଲ୍ମର ପ୍ରମୋସନଟା ଆଉ ଟିକେ ଅଲଗା ଲେବୁଲରେ ହେଇପାରିବ। ଆଉ ଆପଣ ଦେଖିଥିବେ, କାଲି ବି ଆପଣ ଯେମିତି କହିଲେ ଯେ ବହୁତ ପିଲା କହୁଥିବେ ଯେ ଆମେ ଅନୁଭବ ଭାଇଙ୍କ ପାଇଁ ହିଁ ଆସିଛୁ। ୟାର ମିନିଂ ହେଲା ଏଇଟା, ଅନୁଭବ ମହାନ୍ତି ଭାଇ ଯଦି ସେଠି ଫିଲ୍ମରେ ନଥାନ୍ତେ, ତାହେଲେ ସେତିକି ପିଲା ଯାଇନଥାନ୍ତେ, ଆସିନଥାନ୍ତେ। ଅନୁଭବ ମହାନ୍ତିଙ୍କ ପାଇଁ ହିଁ ଫିଲ୍ମ ଚାଲୁଛି। ଟିକେ ଦେଖନ୍ତୁ, ଗୋଟେ ସାମାନ୍ୟ କେତେ ସେକେଣ୍ଡର ଭିଡ଼ିଓର ଟିକେ ଝଲକ ଦେଖିବା ପାଇଁକି ତାଙ୍କର ଏତେ ସାରା ଭିଡ଼ ହେଉଛି। ଆଉ ତାଙ୍କର ଯଦି ଫିଲ୍ମସ୍, ଫୁଲ୍ ଫିଲ୍ମସ୍ ଯେଉଁ ଆସେ, ଆପଣ ତ ଦେଖିଛନ୍ତି ରିସେଣ୍ଟଲି ଯେଉଁ ଲଭ୍ ଇନ୍ ଲଣ୍ଡନ ଯାଇଥିଲା ସଙ୍ଗମ ହଲ୍ ସାମ୍ନାରେ କି କେମିତି ଅଦିନିଆ ବାଲିଯାତ୍ରା ହେଲା, ମାନେ ଟ୍ରାଫିକ୍ ପୋଲିସ ଡିପାର୍ଟମେଣ୍ଟ ପଳେଇ ଆସିଲେ କଣ୍ଟ୍ରୋଲ କରିବା ପାଇଁକି। ଦେଖନ୍ତୁ, ମାନେ ଏତେ ପ୍ରୋବ୍ଲେମରେ ଥାଇକି ଜଣେ, ମାନେ ଏତେ ଫ୍ରଷ୍ଟ୍ରେସନରେ ଥାଇକି ବି ତାଙ୍କୁ ଦେଖନ୍ତୁ, ଏବେ ତାଙ୍କର ମାନେ ମୋତେ ଲାଗୁଛି ତାଙ୍କର ଲଭର ଟୁ ହେଟରଙ୍କ ସଂଖ୍ୟା ବହୁତ ଅଧିକ ହେଇଯାଇଥିବେ। ତାପରେ ବି ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି କାହିଁକି? ମାନେ ସତ କଥା ହେଲା, ସମସ୍ତେ ଚାହାନ୍ତି ଏଇଟା କି ଯେ ଅନୁଭବ ମହାନ୍ତି କେମିତି ମାନେ ମୋରାଲ ଡାଉନ୍ ହେଇଯାଆନ୍ତୁ ସେ ତ, ଯେଉଁଟାକି ତାଙ୍କ ପାଖରେ କି ସେଭଳିଆ ଜିନିଷ ଭଗବାନ ତାଙ୍କୁ କିଛି ଶକ୍ତି ଦେଇଛନ୍ତି, ସେଭଳିଆ କିଛି କନଫିଡେଣ୍ଟ ଲେବୁଲ୍ ଦେଇଛନ୍ତି। ହଁ, ଆଜି ପ୍ରୋବ୍ଲେମ୍ ଅଛି, କାଲିକି ସଲ୍ଭ ହେବ, ଦେଖିବା କ'ଣ ହେଉଛି ଆଗକୁ। ତ କିନ୍ତୁ ଯେତେ ତାଙ୍କୁ ଚକ୍ରବ୍ୟୁହରେ ପଶେଇକି ମାନେ ଘାଣ୍ଟିକି ମାରିବା ପାଇଁ ଚାହିଁଲେ କିଛି ବି ଫରକ ପଡ଼ିବନି। ଆଉ ହଁ, ରିସେଣ୍ଟଲି ତାଙ୍କର ଗୋଟେ ପେଟ୍ ପୋଷା କୁକୁର, ତ ଯାହାର ନାଁ ଥିଲା ମୋଟୁ, ତ ସିଏ ହେଉଛି ମରିଗଲା କୌଣସି କାରଣରୁ। ଭାଇ ବି ଗୋଟେ ଇମୋସନ୍ ହେଇକି ଗୋଟେ ଭିଡ଼ିଓ ଉଠାଇଲେ। ସିରିୟସଲି ମୁଁ ସେ ଭିଡ଼ିଓ ଦେଖିକି ମୋତେ କାନ୍ଦ ଲାଗିଲା, କାହିଁକିନା ଗୋଟେ ପଶୁ ପ୍ରତି ଗୋଟେ ମଣିଷର ଇମୋସନ୍ ଦେଖିକି। ତ ନାଇଁ, ସମସ୍ତେ ସେମିତି ସବୁ ଆନିମଲ୍ସକୁ ଭଲ ପାଇବା ଦରକାର। ଆଉ ଭାଇଙ୍କର ତ ସିଏ ଜଣେ ଘରର ପରିବାର ଥିଲେ, ଯେତିକି ମୁଁ ଜାଣିଛି, ଭାଇଙ୍କ ସହିତ ଯେତିକି ମିଶିଛି। ଆଉ ମାନେ ଆପଣଙ୍କ ଘରର କି କାଲି ସକାଳେ ମୋ ଘରର ପରିବାର ଲୋକ କିଏ ଯଦି ଚାଲିଯିବେ, ତାହେଲେ ନିଶ୍ଚିତ ଭାବରେ କି ବହୁତ କଷ୍ଟ ହେବ, ପଶୁ ହେଲେ କ'ଣ ହେଲେ।